शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि।
କଂସୋ ମୁରାରିं कृष्णकेशवः ଶ୍ରୀରାମः ସଚ୍ଚିଦାନନ୍ଦୋ ଗୋବିନ୍ଦ ପରମେଶ୍ୱରः ବିଷ୍ଣୁର୍ଜିଷ୍ଣୁର୍ମହାବିଷ୍ଣୁ ପ୍ରବିଷ୍ଣୁର୍ମହେଶ୍ୱରः।
ଜଗତର ନାଥ କାଳିଆ ସାଆନ୍ତ ଚରଣେ ଚିତ୍ତ ଥାଉ, ସମଦୃଷ୍ଟି ଦିଆ ଠାକୁର କେ ତୁମ୍ଭ ସରିଅଛି ଆଉ ମହାବାହୁ।
ଆସିଯାଉଛି। ଆରମ୍ଭ ହେଲା ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଅବକାଶ ନୀତି। ଅବକାଶ ଗୋଟିଏ ପୁଷ୍ପ, ଶୁକ୍ଳ ପୁଷ୍ପ ଧରି ମନ୍ତ୍ର ଦ୍ୱାରା ଆପାଦ ମସ୍ତକ ପ୍ରଭୁଙ୍କର କେତେ ଥର କେତେ ମନ୍ତ୍ର, କେତେ ଥର ପାଣି ଜଳ ସିଞ୍ଚନ କରୁଛନ୍ତି। ଇଏ ହେଉଛି ସେଇ ଶ୍ରୀମନ୍ଦିରର ନୀତି, ଶ୍ରୀମନ୍ଦିରର ବିଧିବିଧାନ, ଶ୍ରୀମନ୍ଦିରର ସେବାର ଯେଉଁ କ୍ରମ, ଏସବୁ ଆପଣ ଦେଖୁଛନ୍ତି। ମସ୍ତକ କେତେବେଳେ ମସ୍ତକ, କେତେବେଳେ ଅଧର, କେତେବେଳେ ଚକା ନୟନ, କେତେବେଳେ ଉଦର। ସ୍ନାନ ନୀତି ବଢ଼ିଗଲା ପରେ ସ୍ନାନ ବଢ଼ିଯାଏ। ସ୍ନାନ ବଢ଼ିଗଲା ପରେ ପୁଣି ତାଙ୍କର ବେଶ ଶୃଙ୍ଗାର ପତିତ ପାବନ ଦେବଙ୍କର ଅଛି। ତେଣୁ ଆମେ କହୁଥିଲେ ଆଜିର ପ୍ରାତଃ ଅଧିବେଶନର ବିଷୟବସ୍ତୁ ହେଉଛି ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା। ଇଏ ଭାରତ ବର୍ଷରେ ପ୍ରସିଦ୍ଧି ଲାଭ ଭାବକୁ ନେଇ ଗୋଟିଏ ଜୀବନକୁ ଅତିବାହିତ କରିଥାଉ। ଗୋଟିଏ ଦିନ, ଜୀବନର ଗୋଟିଏ ଦିନକୁ ଆମେ ଅତିବାହିତ କରିବା ପାଇଁ ସାମର୍ଥ୍ୟ ହେଇଥାଉ, ଶକ୍ତିଙ୍କର କୃପା ହଉ ବା ପ୍ରଭୁଙ୍କର କୃପା ହଉ। ତେଣୁ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ ପ୍ରତିଦିନ କରିଥାଉ। ସେଇ ପରମ ବୈଷ୍ଣବୀ, ଶକ୍ତିମୟୀ, କଲ୍ୟାଣମୟୀ, କରୁଣାମୟୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରି ଯାତ୍ରା କେହି କେହି ଆରମ୍ଭ କରନ୍ତି, କେହି କେହି ଦିନ ଆରମ୍ଭ କରନ୍ତି। ଏପଟେ ପତିତ ପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ କରିଦେଲେ କିଏ? ପୂଜାପଣ୍ଡା ସେବକ। ସ୍ନାନ ପରି ବଢ଼ିବା ପରେ ବସ୍ତ୍ର ପିନ୍ଧିବେ। ଏ ବସ୍ତ୍ର ପିନ୍ଧିବା, ଲୁଗା ପିନ୍ଧିବାର ଶୈଳୀ ମଧ୍ୟ ଦେଖୁଛନ୍ତି। ପ୍ରଭୁଙ୍କର ଲୁଗା ମାପ ସ୍ୱତନ୍ତ୍ର, ଜଗନ୍ନାଥଙ୍କର ଲୁଗା ମାପ ସ୍ୱତନ୍ତ୍ର ହେଇଥାଏ, ଲୁଗା ପିନ୍ଧିବା ମଧ୍ୟ ସ୍ୱତନ୍ତ୍ର ହେଇଥାଏ। କୁଞ୍ଚ କରିକି ଏଭଳି ଭାବରେ ମସ୍ତକରୁ ଆରମ୍ଭ କରି ପାଦ ଦେଶ ଯାଏଁ ପୂଜାପଣ୍ଡା ସେବକ ବସ୍ତ୍ରକୁ ପିନ୍ଧେଇ ଦେବେ। ଆପଣ ଏଇରେ ଦେଖୁଛନ୍ତି ପିନ୍ଧା ଚାଲିଛି। ଯେତେବେଳେ ସମ୍ପୂର୍ଣ୍ଣ ଲୁଗାଟିଏ ପିନ୍ଧିଦେବେ ପ୍ରଭୁ, ସେତେବେଳେ ଆପଣ ବୁଝିପାରିବେନି ଲୁଗାଟି କେମିତି ପିନ୍ଧେଇଲେ। ତେଣୁ ସିଏ ଲୁଗା ପିନ୍ଧିଲା ଭିତରେ ମଧ୍ୟ ପ୍ରତ୍ୟେକ ଲୁଗା ପିନ୍ଧେଇବାର ପ୍ରତ୍ୟେକ ସ୍ଥାନକୁ ସିଏ ମଧ୍ୟ ମସ୍ତକରେ ଯେଉଁଠି ଲୁଗା ରହିବା କଥା, କେଉଁଠି କୁଞ୍ଚ ହେବା କଥା, କେଉଁ କୁଞ୍ଚ ଉଦରରେ ପଡ଼ିବା କଥା, କେଉଁ କୁଞ୍ଚ ତ୍ରିଭୁଜରେ ପଡ଼ିବା କଥା, ଏସବୁ ଶିଖିଥାନ୍ତି, ଜାଣିଛନ୍ତି ତାଙ୍କର ପ୍ରିୟ ସେବକ। ପ୍ରଭୁଙ୍କର ବେଶ ସମସ୍ତେ କରିପାରିବେ, ଜଗନ୍ନାଥଙ୍କର ଲୁଗା ସମସ୍ତେ ପିନ୍ଧେଇ ପାରିବେ ନା। ଅନ୍ୟ ଦେବଦେବୀଙ୍କର ଲୁଗା ପିନ୍ଧେଇ ଦେବେ, କିନ୍ତୁ ଜଗନ୍ନାଥଙ୍କୁ ଲୁଗା ସମସ୍ତେ ପିନ୍ଧେଇ ପାରିବେ। ସେ ଭାଗମାପ ତାଙ୍କର ଅଲଗା, ସେ ପିନ୍ଧେଇବା ଶୈଳୀ ତାଙ୍କର ଅଲଗା। ତେଣୁ ତାଙ୍କୁ ଯିଏ ବା ସିଏ ଯାହାକୁ ସେବକ ଭାବରେ ଗ୍ରହଣ କରିଛନ୍ତି, ସେ ହିଁ ପିନ୍ଧେଇ ପାରିବ। ଲୁଗା ପିନ୍ଧେଇବେ ଜଣେ। ତେଣୁ ସିଂହାରୀ ସେବକ ତାଙ୍କର ପ୍ରଭୁଙ୍କର ପୁଷ୍ପ ଅଳଙ୍କାରଠୁ ଆରମ୍ଭ କରି ବସ୍ତ୍ର ପର୍ଯ୍ୟନ୍ତ, ପାଟ ମୁକୁଟା ପର୍ଯ୍ୟନ୍ତ ଯାହା ସବୁ ପ୍ରଭୁ ପିନ୍ଧନ୍ତି, ସେ ସବୁ ପିନ୍ଧେଇ ଦେବେ। ସବୁ ପାଟ ମୁକୁଟା ବସ୍ତ୍ର ଆଦି ରଖିବ କିଏ ନା ତାଙ୍କର ଆଉ ଜଣେ ସେବକ ଚାଙ୍ଗଡ଼ା ମେକା। ତେଣୁ ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଭିତରେ ଆମେ ଦେଖୁଛେ ମାଙ୍କର ମଧ୍ୟ ପୁଷ୍ପ ଶୃଙ୍ଗାର ଚାଲିଛି। ଆମେ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା କଥା କହୁଥିଲେ। ଶ୍ରୀକ୍ଷେତ୍ର ତଥା ସମଗ୍ର ଉତ୍କଳରେ ଦେଖିବେ ସୌରବର୍ଷ ଆରମ୍ଭ ହୋଇଥାଏ ନାଇଁ? ସୌରବର୍ଷର ପ୍ରଥମ ଦିବସ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ହନୁମାନଙ୍କର ଜନ୍ମ ଉତ୍ସବ ଭାବେ ଆମେ ପାଳନ କରିଥାଉ, ବହୁ ଆଡ଼ମ୍ବରେ ପାଳନ କରିଥାଉ। ସାତ ସାଇ ମଧ୍ୟରେ ଆମେ କହୁଥିଲେ ଶ୍ରୀକ୍ଷେତ୍ରରେ ପରମ୍ପରା ଭିତରେ, ମହାନ ପରମ୍ପରା ଭିତରେ, ଏ ମହାନ ସଂସ୍କୃତି ଭିତରେ ଅନେକ ପରମ୍ପରା, ଅନେକ ପରମ୍ପରା ଭିତରେ ମଠବାଡ଼ିଠୁ ଆରମ୍ଭ କରି ପୀଠ କୋଟ ଜାଗା ଆଖଡ଼ାର ପରମ୍ପରା ମଧ୍ୟ ରହିଥାଏ। ତେଣୁ ସେଇ ଜାଗା ଆଖଡ଼ାର ପରମ୍ପରା ଭିତରେ ହନୁମାନ ମଧ୍ୟ ଉପାସିତ ହେଇଥାନ୍ତି ସ୍ୱତନ୍ତ୍ର ଭାବରେ। ତେଣୁ ହନୁମାନଙ୍କର ଉପାସନା ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନରେ ହନୁମାନ ରହିଛନ୍ତି। ପୁରୁଷୋତ୍ତମ ଧାମକୁ ପ୍ରମୁଖ ଆଚାର୍ଯ୍ୟ ବହୁ ମତବାଦର ସମ୍ପ୍ରଦାୟକ ମାନ ଆଗମନ ହେଇଥାଏ। ଜଗନ୍ନାଥ ଚେତନାରେ ବିଭିନ୍ନ ଉପାସନା ପ୍ରତିଫଳିତ।
ଯେଉଁଥିପାଇଁ କି ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବଦେବୀଙ୍କର ପ୍ରତିଷ୍ଠା ପୂର୍ବକ ଉପାସନା ପ୍ରଚଳିତ। କାହିଁକି ପୁରୀରେ ଦେଖିବେ ରାମାନନ୍ଦୀ ସମ୍ପ୍ରଦାୟର ବହୁ ସନ୍ଥ କେତେକ ମଠ ସ୍ଥାପନ ପୂର୍ବକ ମହାବୀରକୁ ପ୍ରତିଷ୍ଠା କରିକି ପୂଜା କରୁଛନ୍ତି। ଅନ୍ୟାନ୍ୟ ସମ୍ପ୍ରଦାୟ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ର ପଞ୍ଚକୋଶୀ ଅଞ୍ଚଳରେ କେତେକ ମହାବୀର ମନ୍ଦିର ରାଜପୃଷ୍ଠକତାରେ ପ୍ରତିଷ୍ଠା କରିବା ସଙ୍ଗେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ସିଦ୍ଧ ମହାବୀର କୁହନ୍ତୁ, ଦରିଆ ମହାବୀର କୁହନ୍ତୁ, ବିରାଡ଼ି ମହାବୀର କୁହନ୍ତୁ, କାନପତା ମହାବୀର କୁହନ୍ତୁ, ବର୍ଗୀୟ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର ସୁରକ୍ଷା ଦେଇଥାନ୍ତି, ସୁରକ୍ଷା କରିଥାନ୍ତି ବୋଲି ବିଶ୍ୱାସ ଅଛି। କାହାକୁ ସୁରକ୍ଷା? ପ୍ରଭୁଙ୍କର କ୍ଷେତ୍ରକୁ ଜଗିଛନ୍ତି। ପ୍ରଭୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରଭୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ହନୁମାନ ତୁମେ ଶ୍ରୀକ୍ଷେତ୍ରର ସୁରକ୍ଷା, ଯେଉଁ ଭକ୍ତମାନେ ଆସିଲେ ସେମାନଙ୍କର କୌଣସି ପ୍ରକାର କ୍ଷତି ଯେମିତି ନ ହେବ ସେଥିପ୍ରତି ମଧ୍ୟ, କ୍ଷେତ୍ରପ୍ରତି ଭକ୍ତଙ୍କ ପ୍ରତି। ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ସମସ୍ତେ ଜଗିଛନ୍ତି ଏ କ୍ଷେତ୍ରକୁ। ତେଣୁ ଶକ୍ତି ଏ କ୍ଷେତ୍ରର ସୁରକ୍ଷା ଦାୟିତ୍ୱରେ ମଧ୍ୟ ଅଛନ୍ତି। ଆପଣ ଦେଖିବେ କୋଉଠି ଆଲାମଚଣ୍ଡୀ ରହିଛନ୍ତି ତ କୋଉଠି ରାମଚଣ୍ଡୀ ରହୁଛନ୍ତି, କୋଉଠି ହରଚଣ୍ଡୀ ରହିଛନ୍ତି ତ କୋଉଠି କ'ଣ ମଶାଣୀ ଚଣ୍ଡୀ ରହିଛନ୍ତି। ତେଣୁ ଗୋଟିଏ ପଟେ ହରଚଣ୍ଡୀ, ଗୋଟିଏ ପଟେ ରାମଚଣ୍ଡୀ, ଗୋଟିଏ ପଟେ ଆଲାମଚଣ୍ଡୀ ତ ଗୋଟିଏ ପଟେ ରାମଚଣ୍ଡୀ। ସବୁ ଦିଗରେ ଶକ୍ତିଙ୍କର ସ୍ଥିତି ଆମେ ଦେଖୁଛେ। ସେମିତି ହନୁମାନ ମଧ୍ୟ ଭକ୍ତମାନେ ମା ବାଟମଙ୍ଗଳାଙ୍କ ପାଇଁ ଟିକିଏ ଫୁଲ, କୁଞ୍ଚ, ସିନ୍ଦୁର ମାଙ୍କୁ ପ୍ରଦାନ କରିକି, ଭୋଗରାଗ, ନୈବେଦ୍ୟ, ଶ୍ରୀଫଳ ପ୍ରଦାନ କରିକି ମାର ସ୍ତମ୍ଭ, ସିଂହ ସ୍ତମ୍ଭ ଉପରେ ଟିକେ ପ୍ରଣାମ କରି ସ୍ତମ୍ଭକୁ, ସିଂହକୁ ସ୍ପର୍ଶ କରି ସେ ଯାଇଥାନ୍ତି। ଅର୍ଥାତ୍ ସିଂହ ବାହନ, ସିଂହ ବାହିନୀ, ମା ସିଂହ ପୃଷ୍ଠ ଉପରେ ବସି ସର୍ବତ୍ର ସେ ତାଙ୍କର ଯାତ୍ରା କରିଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ବାହନ ରଖିଛନ୍ତି। ମହାଦେବ ଆସିବେ ତାଙ୍କର ବୃଷଭ ଉପରେ, ଗଣେଶ ଆସିବେ ତାଙ୍କର ମୂଷିକ ଉପରେ, କାର୍ତ୍ତିକ ଆସିବେ ତାଙ୍କର ମୟୂର ଉପରେ, ମା ଆସିବେ ସେମିତି ସିଂହ ଉପରେ, ସିଂହ ବାହିନୀ ବୋଲି କୁହାଯାଏ। ତେଣୁ ସମସ୍ତେ ସମସ୍ତଙ୍କର ପ୍ରଭୁ ଆସିବେ ଗରୁଡ଼ ଉପରେ, ସମସ୍ତେ ସମସ୍ତଙ୍କର ବାହନ ଉପରେ ଯାଆନ୍ତି। କିନ୍ତୁ ହନୁମାନ କୌଣସି ବାହନ ନାହିଁ, ସେ ନିଜେ ଉଡ଼ିବେ। ସେ ଚାଲିପାରନ୍ତି, ଉଡ଼ିପାରନ୍ତି, କାରଣ ସେ ପବନ ଦେବତାଙ୍କର ପୁତ୍ର ପରା, ବାୟୁ ଦେବତା ପବନ ସୁତ ହନୁମାନ। ତେଣୁ ସିଏ ଧରାରେ ଚାଲିପାରିବେ, ଭୂମିରେ ଚାଲିପାରିବେ, ଭୂମାରେ ଉଡ଼ିପାରିବେ। ଉଡ଼ିବାର ଶକ୍ତି ମଧ୍ୟ ହନୁମାନଙ୍କର ରହିଛି। ତେଣୁ ହନୁମାନଙ୍କର ବାହନ ଦରକାର ନାହିଁ। ବିନା ବାହନରେ ସେ ସର୍ବତ୍ର ଗତି କରିଯିବେ, ସର୍ବସ୍ଥାନକୁ ସେ ତାଙ୍କର ଯାତ୍ରା କରିଛନ୍ତି ମଧ୍ୟ। ହନୁମାନଙ୍କ ବାହନ କିଏ? କେହି ନାହାନ୍ତି। ହନୁମାନ ନିଜେ ଉଡ଼ିବେ। ତେଣୁ ସେ ପରାକ୍ରମୀ, ପରମ ପରାକ୍ରମୀ ସିଏ। ତେଣୁ ସିଏ ମହାବୀର। ତେଣୁ ସିଏ ହେଉଛନ୍ତି ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, ଯେଉଁ କର୍ମ ତତ୍ପରତା, ବିନା ବାହନରେ ଯିଏ ଯାଉଛି ବିଚକ୍ଷଣତା। ତେଣୁ ସେ ହନୁମାନ ହେଉଛନ୍ତି ବିଚକ୍ଷଣତା ବୋଲି କୁହାଯାଏ। ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ଆମେ ଜାଣୁଛୁ। ଆମେ କହିଲେ ପୁରୀକୁ ସମସ୍ତେ ଆସିଛନ୍ତି, ରାମାନନ୍ଦୀ ସମ୍ପ୍ରଦାୟର ବହୁ ସନ୍ଥ ଆସି ମଠ କରିଛନ୍ତି, ଅନ୍ୟାନ୍ୟ ସମ୍ପ୍ରଦାୟ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ର ପଞ୍ଚକୋଶୀରେ ରହି ହନୁମାନଙ୍କୁ ଉପାସନା କରିଛନ୍ତି। ଜାଗାବେଡ଼ି ମାନଙ୍କରେ, ଜାଗା ଆଖଡ଼ା ମାନଙ୍କରେ ହନୁମାନଙ୍କର ମଧ୍ୟ ଉପାସନା ହେଇଥାଏ। ତେଣୁ ଶ୍ରୀକ୍ଷେତ୍ର ହନୁମାନ ଉପାସନା ଦେଖିବାକୁ ଗଲେ ଚାରି ଦ୍ୱାରରେ ଦେଖିବେ ପ୍ରଭୁଙ୍କର ଶ୍ରୀମନ୍ଦିର ହନୁମାନ, ଚାରି ଦ୍ୱାରରେ ହନୁମାନ। ଦକ୍ଷିଣ ଦ୍ୱାର ମହାବୀର, ଦକ୍ଷିଣ ଦ୍ୱାର ମହାବୀର। ପୁଣି ଶ୍ରୀକ୍ଷେତ୍ରରେ ଦେଖିବେ ବେଡ଼ି ହନୁମାନ, ବେଡ଼ି ହନୁମାନର ବର୍ଗୀୟ ହନୁମାନ, ମକରଧ୍ୱଜ ହନୁମାନ, ସିଦ୍ଧ ମହାବୀରଙ୍କ ଠାରୁ ଆରମ୍ଭ କରି ଶିରୁଳି ମହାବୀର ପର୍ଯ୍ୟନ୍ତ ସମସ୍ତେ ସେବାରତ, ଅକୁଣ୍ଠିତ ସେବା ହନୁମାନଙ୍କର। କାହା ପାଇଁ ନା ତାଙ୍କର ପ୍ରଭୁ ଶ୍ରୀରାମଙ୍କ ପାଇଁ। ଶ୍ରୀରାମ କେଉଁଠି ଅଛନ୍ତି ନା ଜଗନ୍ନାଥ ଯିଏ ଜୋଇ ରାମ ସୋଇ ଜଗଦୀଶ। ହନୁମାନ କହିବେ ଯିଏ ଜଗନ୍ନାଥ ସିଏ ମୋର ସ୍ୱାମୀ, ସିଏ ମୋର ପ୍ରଭୁ ଶ୍ରୀରାମ। ଏ ଭାବନାରେ ସିଏ ରହିଛନ୍ତି ନାଇଁ। ତେଣୁ ହନୁମାନଙ୍କୁ ଉପାସନା କରିବା ଦ୍ୱାରା, ହନୁମାନଙ୍କର ଦର୍ଶନ କରିବା ଦ୍ୱାରା ଯେଉଁ କହିଲେ ମନରେ କ'ଣ ଆସେ ନା କେବେ ମନ ଭିତରେ ଉଦାସୀନ ଭାବ ଆସିବନି।
ସଦାବେଳେ ପ୍ରସନ୍ନ ଚିତ୍ତ, ପ୍ରସନ୍ନ ଭାବ ଆସିଥାଏ ଏବଂ ସବୁ ମନ ଭିତରେ ପ୍ରଥମ ହେଉଛି ଆମେ କହୁଛେ ସଂଯମତା, ସଂଯମତା, ସଂଯମ। କଥାରେ ସଂଯମ, ଖାଦ୍ୟରେ ସଂଯମ, ବସ୍ତ୍ରରେ ସଂଯମ, ସବୁ ପ୍ରକାର ସଂଯମତାକୁ ରକ୍ଷା କରନ୍ତି ହନୁମାନ। ତେଣୁ ଯିଏ ହନୁମାନଙ୍କୁ ଉପାସନା ଦର୍ଶନ କରିଥାଏ ତାର ସଂଯମତା ବଢ଼ିଯାଏ। ସଂଯମତା, ସଂଯମ ରହିଗଲେ ତାର ସମସ୍ତ ଶକ୍ତି ହିଁ ସେ ପ୍ରାପ୍ତ ହେଇଯାଇଥାଏ। ତେଣୁ କର୍ମ ନିପୁଣତା ତାଙ୍କ ପାଖରେ ରହିଥାଏ ହନୁମାନଙ୍କ ପାଖରେ। ଆତ୍ମରକ୍ଷା, ଆତ୍ମବିଶ୍ୱାସ ବଢ଼େ। ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ। ଶତ୍ରୁ ବିନାଶ ହେଇଥାନ୍ତେ, ଶତ୍ରୁ ବିନାଶ ହେଇଥାନ୍ତେ। ହନୁମାନଙ୍କୁ କହିଥିବି, ପ୍ରଭୁ ଇଏ ମୋ ସହିତ ଶତ୍ରୁତା କରୁଛି। ହନୁମାନ ହୁଏତ ମିତ୍ରତା ଭାବରେ ମିତ୍ର କରେଇଦେବେ, ନହେଲେ ସମୂଳେ ନାଶ କରିଦେବେ। ତେଣୁ ଶତ୍ରୁ ବିନାଶକାରୀ ହେଉଛନ୍ତି ବା ଶତ୍ରୁ ବିନାଶର ପ୍ରତୀକ ହେଉଛନ୍ତି ହନୁମାନ। ସେଥିପାଇଁ ହନୁମାନଙ୍କର ଉପାସନା କଲେ ନିରୋଗ ରହିବା ସହିତ ସୁନ୍ଦର ସ୍ୱାସ୍ଥ୍ୟ। ଯେଉଁମାନେ ଜାଗା ଆଖଡ଼ାରେ ତାଙ୍କର ଶାରୀରିକ ଚର୍ଚ୍ଚା କରନ୍ତି, ଶରୀର ଚର୍ଚ୍ଚା, ଶରୀରକୁ ବ୍ୟାୟାମ, ନାନାଦି ପ୍ରକାର ଶରୀର ସୁସ୍ଥ ରହିବା ପାଇଁକି ସେ କରିଥାନ୍ତି, ସେ ହନୁମାନଙ୍କର କୃପା ରହିଥାଏ। ହନୁମାନଙ୍କର କୃପା ରହିଥାଏ। ତାଙ୍କ ବିନା କୃପାରେ କିଛି ହେବନି। ତାଙ୍କୁ କୃପା, ତାଙ୍କୁ ଭକ୍ତି କଲେ ହିଁ ଆମେ ଭଗବାନଙ୍କ ନିକଟସ୍ଥ ହେଇଯିବା। କାରଣ ଭକ୍ତି ମାର୍ଗର ପ୍ରଧାନ
ବ୍ୟାପିନୀ ବ୍ୟୋମ ରୂପେ ହଂ ହଂ ହଙ୍କାର ଶବ୍ଦେ ସୁରଗଣ ନମିତେ ଦେବୀ ଚଣ୍ଡୀ ନମସ୍ତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବନ୍ଦିଲି ବନ୍ଦିଲି ଚୌଦିଗ ବନ୍ଦିଲି, ବନ୍ଧୁ ଅଛି ଗଣପତି, ବନ୍ଦଇ ସୁରୁଜ ବନ୍ଦେ ଶଶୀ ତାରା, ବନ୍ଧୁ ଅଛି ବସୁ। ଉପରେ ପଡୁଛି। ସୁନ୍ଦର ବାବା ବାବା ବାବା, ଦେଖିଲେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ପୁଷ୍ପ ସମର୍ପଣ କରାଯାଉଛି। ତେଣୁ ଯେତେବେଳେ ଶଙ୍କର ଦେଖିଲେ ଶନିଙ୍କ ପ୍ରଭାବ ପଡୁଛି ତ ଠିକ ଅଛି, ମୁଁ କାହିଁ କୈଳାସପୁରରେ ରହିବି କି, ରୂପ ବଦଳେଇ ଦେଇ ଗୋଟେ ଜଙ୍ଗଲରେ ଯାଇ ବୁଲିଲେ। ତାପରେ ଯେତେବେଳେ ସେ ଦିନଟି ଅତିକ୍ରମ କଲା, ଆସିକି ପହଞ୍ଚିଲେ। କହିଲେ କ'ଣ ହେଲା ଶନି ତମ ପ୍ରଭାବ? ନା ଆଜ୍ଞା ମୋ କାମ ହେଇଗଲାଣି। ନା ମାନେ? ନା ମାନେ ଏଇଆ ଯେ ଆପଣଙ୍କର ଏ ସ୍ଥାନଚ୍ୟୁତ ଯୋଗ ଥିଲା, ମୋ ପ୍ରଭାବ ସ୍ଥାନାନ୍ତର ହବାର ଯୋଗ ଥିଲା, ଆପଣ ଯେ ଜଙ୍ଗଲରେ କାଟିଲେ। ମାନେ କଥା ଦେଖୁଛନ୍ତି ତ, ଇଏ ହେଉଛି ବିଧିର ବିଧାନ। ତେଣୁ ଆହୁରି ଗୋଟିଏ ପ୍ରସଙ୍ଗ ମଧ୍ୟ ସେଇଭଳି ହେଇଥିଲା। ଆହୁରି ଗୋଟିଏ ପ୍ରସଙ୍ଗ ମଧ୍ୟ ସେମିତି ଶନିଙ୍କ ଦ୍ୱାରା ଖାଇବେ ମହାପ୍ରଭୁ। ଦେଖନ୍ତୁ, ଖାଏ ଆମେ ଯଦି କାହାକୁ ଭୋଜନ ଦଉଛେ, କେତେ ସୁନ୍ଦର ଭାବରେ ସେତିକି ଭକ୍ତି ସହକାରେ ଦବା ଦରକାର। ଏଥିରୁ ଶ୍ରେଷ୍ଠ ନିର୍ଯାସ ଇଏ। ମହାପ୍ରଭୁ ତ୍ୱଦୟ ବସ୍ତୁ ଗୋବିନ୍ଦ ତୁମ୍ଭ୍ୟମେବ ସମର୍ପୟାମି, ତୁମରି ଜିନିଷ ମୁଁ ତୁମକୁ ଅର୍ପଣ କରୁଛି, ମୁଁ କିଛି ଆଣିନି, ଯାହା ତମେ ଦେଇଛ ତମକୁ ଦଉଛି, କିନ୍ତୁ ଗ୍ରହଣ କର। ଫଳ ପାଇଲେ। ଦେଖିଲେ? ତେଣୁ ବ୍ରତକୁ ନିନ୍ଦା କରିବା ଲୋକ ଅନେକ, ମାନେ ନିସନ୍ତାନ ମାନେ ମଧ୍ୟ ପୁତ୍ର ଲାଭ ପାଇଛନ୍ତି ବ୍ରତକୁ ନିନ୍ଦା କରି। ଏଥିରେ ସବୁ ଷ୍ଟୋରି ଅଛି, ଆମେ ଆଉ ଷ୍ଟୋରି କେତେ ଯିବା। ତେଣୁ ନିନ୍ଦା କରିକି ଅନେକ ଦୁଃଖ କଷ୍ଟ ପାଇଛନ୍ତି। ତେଣୁ ମହାମାୟୀ ହେଉଛନ୍ତି ଉଦାର ଏବଂ ଶାନ୍ତ, ସଦା ସର୍ବଦା ସନ୍ତାନର ମଙ୍ଗଳ ଚାହାନ୍ତି। ତେଣୁ ବ୍ରତୀମାନଙ୍କୁ ସେ କରୁଣା ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଆମେ ଏଥର ଏ କଥା ପ୍ରବାହକୁ ସାଙ୍ଗ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସୁମଧୁର ସାବଲୀଳ ଭଜନ ଶ୍ରବଣ କରିବା। କାରଣ ଆଗକୁ ରହିଛି ମହାପ୍ରଭୁଙ୍କର ଭୋଗ ଆଳତୀ। ଭୋଗ ଆଳତୀ ଦର୍ଶନ କରିବା, ଭଜନ ଶ୍ରବଣ କରିବା। ପୁଣି କିଛି ସମୟ ପରେ ଆମେ ଯିବା କୋଉଠିକି? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଭକ୍ତମାନଙ୍କର ଭଗବାନଙ୍କ ପ୍ରତି ନିବେଦନର କଥାକୁ ଆମେ ଶ୍ରବଣ କରିବା ଆଉ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ।
ଶ୍ରୀକ୍ଷେତ୍ର ପୁରୀ।